ବିତରଣ କମ୍ପାନୀକୁ ଓଇଆରସି ଝଟକା। ଆଜିଠୁ ଯାଞ୍ଚ ହେବ ଟାଟା ପାୱାର କାର୍ଯ୍ୟ। ବିତରଣ କମ୍ପାନୀ ଖର୍ଚ୍ଚର ତୃତୀୟ ପକ୍ଷ ଅଡିଟ୍ ପାଇଁ ନିର୍ଦ୍ଦେଶ। ପ୍ରତି ମାସରେ ବିତରଣ କମ୍ପାନୀ ଯିବେ ଓଇଆରସି ଅଧିକାରୀ। ସେପଟେ ବିଦ୍ୟୁତ୍ କାଟ ନେଇ ବ୍ରହ୍ମପୁରରେ ତାତିଲେ ଲୋକେ। ଟାଟା ପାୱାର ଅଧିକାରୀଙ୍କୁ ରଖିଲେ ଅଟକ। ଆଜି ରାଇପାହାଡ଼ ଫଇସଲା। ସୀମା ବିବାଦ ସମାଧାନ ନେଇ ଆଜି ଓଡ଼ିଶା ଓ ଆନ୍ଧ୍ର ଅଧିକାରୀଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନୁପ୍ରବେଶ ନେଇ କରିବେ ଆଲୋଚନା। ଓଡ଼ିଶା ଅଧିକାରୀ ଆଶାବାଦୀ, ଆନ୍ଧ୍ର ଅଧିକାରୀଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ପାନୀୟ ଜଳ ଯୋଗାଣ ଦାବିରେ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି କୋକସରାରେ ଗରା ବାଲ୍ଟି ରଖି ଶତାଧିକ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ଭବାନୀପାଟଣା ଜୟପୁର ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ। ଢେଙ୍କାନାଳ ଗସ୍ତରେ 5ଟି ସଚିବ। ପ୍ରଭୁ ବଳରାମଜୀଉଙ୍କ ଦର୍ଶନରୁ ଗସ୍ତ ଆରମ୍ଭ କରିଛନ୍ତି ଭିକେ ପାଣ୍ଡିଆନ। କାମାକ୍ଷାନଗର, ପରଜଙ୍ଗ ଓ ହିନ୍ଦୋଳ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ସମୀକ୍ଷା। ଜନଶୁଣାଣିରେ ଶୁଣିବେ ଲୋକଙ୍କ ଅଭିଯୋଗ। ଉତ୍ତରାଖଣ୍ଡ, ଦିଲ୍ଲୀ, ୟୁପି, ପଞ୍ଜାବ ଏବଂ ହରିୟାଣାରେ ଲଗାଣ ବର୍ଷା। ହିମାଚଳର ସ୍ଥିତି ସାଂଘାତିକ। ଭାସିଗଲା କୁଲ୍ଲୁ ବଜାର। ସାରା ଦେଶରେ 4 ଦିନରେ 100ରୁ ଅଧିକ ମୃତ। 10 ବର୍ଷରେ ସବୁଠୁ ଅଧିକ ସ୍ତର ଛୁଇଁଲା ଯମୁନା। ଏପଟେ ଏ ମାସରେ ବଙ୍ଗୋପସାଗରରେ 2ଟି ଲଘୁଚାପ ସମ୍ଭାବନା। ଓଡ଼ିଶାରେ ଭଲ ବର୍ଷା ଆକଳନ।